ଗାଇସ୍, ଏବେ ଦେଖନ୍ତୁ ଅଜା ଆମର ଯାଇଥିଲେ ମର୍ଣ୍ଣିଂ ୱାକ୍ କରି ସକାଳୁ। ଆଉ ସକାଳୁ ଯାଇକିରି କୁଆଡେ କୁଆଡେ ଗଲ ଅଜା? ଏଠି ଖାଲି ବାହାରେ ବସିଲ, ଖରା ବାହାରିଲାନି? ଆଜି ଟିକେ ଗାଇସ୍ ମେଘୁଆ ମେଘୁଆ ହଉଛି ବୋଧେ ନା କଣ ନା କୁହୁଡି ଅଧିକା ହେଇଛି ବୋଲିକି ସେଟା ପାଇଁ ଟିକେ ଖରା ବାହାରିଲାନି। ଫଟାଫଟ ଏବେ କାଢିଦବା। ଆମର BMW ଅଛି ଭିତରେ ପାର୍କ କରାଯାଇଛି। ଆଉ ଦେଖନ୍ତୁ, ବାହାରେ ତ ପୁରା ଖରା ବାହାରି ପଡିଲାଣି ଅଲରେଡି। ଆଉ ଏବେ ଗାଇସ୍, ଆମେ ଅଲରେଡି ତ ମୁଁ ବସିଥିଲି। ଆଉ ଆଜି ଘଣ୍ଟେ 10 ନା 15 ଆଡୁ ଆଜି ଫାର୍ଷ୍ଟ ଟାଇମ୍ ପୁରା ପଳେଇ ଆସିଛନ୍ତି ଖୁସିକୁ ବର୍ଷା ଦି ଜଣ ଯାକ ଆଜି ପଳେଇ ଆସିଛନ୍ତି। ଆଉ ବର୍ଷା ତ ଅମୁଲକୁ। ଗାଇସ୍, ଏବେ ଦେଖନ୍ତୁ, ଏବେ ଛଞ୍ଚା ଦେବା ପାଇଁ ମୁଁ ପୁରା ଗେଟଅପ୍ ଟା ପୁରା ଚେଞ୍ଜ ହେଇଗଲା। ଦେଖ, ପୁରା ଧୋତି ଫୋତି ମାରିଦେଇଛି ପୁରା ଅଲରେଡି ପୁରା। ଏବେ ଖାଲି ଯିବା ଟିଣ ଉପରକୁ, ଟିଣ ଉପରକୁ ଯାଇକି ପିତୃଲୋକକୁ ଅନ୍ନ ଦେବା ଯାହା। ଗାଇସ୍, ଏବେ ତ ଉପରୁ ପଳେଇ ଆସିଲିଣି, ଟିଣ ଉପରୁ ଜଲ୍ଦି ଘରକୁ ପଳେଇ ଆସିଛି। ଆଉ ଘରୁ ଦେଖନ୍ତୁ, ଆଜିର ଫାର୍ଷ୍ଟ ଆଇଟମ ଟା ଟିକେ ଖାଇଦେବା, ଟିକେ କ୍ଷୀରିକୁ ପିଠା ହେଇଛି ତ ସେଇଟା ପାଇଁ କ୍ଷୀରି ପିଠା ଟିକେ ଖାଇଦେବା। ତାପରେ ଫଟାଫଟ ଆମର ଲଞ୍ଚ ଟା ବାଡ଼େଇ ଦେଇକିରି ପଳେଇବା ସିଧା ଦୋକାନକୁ। ଆଉ ଦେଖିବା କେମିତି କଣ ଅଛି କ୍ଷୀରିଟା ଦେଖନ୍ତୁ। Guys, welcome back to my channel friends. ଆଉ ହେଇଗଲାଣି ସକାଳର ଫ୍ରେଣ୍ଡସ୍, ହେଇଗଲାଣି 8ଟା। ଆଉ ମୁଁ ଏବେ ପୁରା ରେଡି ହେଇଛି, ଦେଖନ୍ତୁ, ପୁରା ରେଡି ହେଇକି ପୁରା ଯିବାକୁ ବାହାରିଛି ଏବେ ଦୋକାନକୁ। ଆଉ ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଟିକେ ତଣ୍ଟିଟା ଟିକେ ଗଳା ବସି ଯାଇଛି, ଟିକେ ଗରମ ପାଣି ଟିକେ ପିଉଛି ଦେଖନ୍ତୁ।
ଥଣ୍ଡା ପାଣି ମାଗୁଥିଲା।
ଗରମ ପାଣି ଟିକେ ପିଇବାର ଟିକେ ମଜା ଟିକେ ଅଲଗା ପ୍ରକାର ଗାଇସ୍।
ସବୁଥିରେ ଖାଲି ମଜା ଅଲଗା ପ୍ରକାର।
ଆଉ ଦେଖନ୍ତୁ, ଖୁସି ବର୍ଷା ଅଲରେଡି ଆଜି ଉଠି ପଡିଲେଣି। ଖୁସି କେମିତି କେମିତି ଉଠି ପଡିଛି ଆଜି କେଜାଣି, ନହେଲେ ସିଏ ସଦାବେଳେ ଓହୋ ହୋ ଟ୍ୟୁସନ ଯାଇକି ଆଇକି ଆଉ ଥରେ ଶୋଇବା ଲୋକ ଆଜି କେମିତି ଦେଖନ୍ତୁ ଉଠିକି ବସିଛି।
ହଉ, ଟ୍ୟୁସନ ଯାଉନି ତ ମୁଁ। ମା,
ଆଉ ବର୍ଷା ତ ଦେଖନ୍ତୁ ପୁରା ବୁଢୀ ଭଳିଆ ବସିଛି, ସେଠି ଶୀତ ହଉଛି।
କିଛି
ଆଉ ଆମ ଫୁଲବାଣୀରେ ତ ଶୀତ ଟିକେ ଅଲଗା ପ୍ରକାର, ଯୋଉମାନେ ଆସୁଛନ୍ତି ସେଇମାନେ ହିଁ ଜାଣିଛନ୍ତି ନା କଣ। ଆଉ ଟିକେ ଗରମ ପାଣି ଟିକେ ପିଇଦେବା ଜଲ୍ଦି ଫଟାଫଟ, ତାପରେ ଆମର ଆରମ୍ଭ କରିଦେବା ଚା ଟା।
ପାଣି ପିଉ।
କାହିଁକିନା ଚା ପିଇବା ପୂର୍ବରୁ ଟିକେ ଆମେ ଗରମ ପାଣି ଟିକେ ପିଇଦେବାଟା ଭଲ, କାହିଁକି ନା ପେଟକୁ ସଦାବେଳେ ଥଣ୍ଡା ରଖନ୍ତୁ। କାହିଁକିନା ଚା ହଉଛି ପୁରା ଗରମ କରିଦବ ବଡିଟାକୁ, ସେଇଟା ପାଇଁ ଟିକେ ପାଣି ପିଇକି ପିଇଲେ ଗ୍ୟାଷ୍ଟ୍ରିକ୍ ହବନି ଆଉ, ବୁଝିଲେ। ଚାଲନ୍ତୁ ଆରମ୍ଭ କରିଦେବା। ଆଜି ତ ହଉଛି, ଆଜି କି ବାର? ଆଜି ତ ହଉଛି ବୁଧବାର। ଆଉ ଆଜି ଡାଡିଙ୍କର ଟିକେ ଛଞ୍ଚା ଉଠେ ଟେକିବାର ଅଛି, ସେଇଟା ପାଇଁ ଆଜି ଛଞ୍ଚା ଟେକିବା କେତେବେଳେ ଦେଖିବା। ତା ପୂର୍ବରୁ ଛଞ୍ଚା ଟେକିକି ଯିବା ବୋଲି ଭାବୁଛି। ଯଦି ହବନି ତ ଯାଇକି ସାମାନ ଫାମାନ ରଖିକି ଦୋକାନ ଖୋଲିକି ଆଇବା ନହେଲେ ଆଉ ନା କଣ। ଚାଲ ଆଉ ଥରେ ଦେଖାବା ଆଗକୁ ବ୍ଲଗରେ। ଗାଇସ୍, ଫାଇନାଲି ଏବେ ପୁରା ଘଣ୍ଟାଟେ ହେଇଗଲାଣି ବସିଛି ପୁରା, କାହିଁକି ନା ଡାଡିଙ୍କର ଟିକେ ଛଞ୍ଚା ଟେକି ସାରିଲା ପରେ ଯିବାକୁ ପଡିବ, କାହିଁକି ନା ସେଇଟା ପାଇଁ ବ୍ରାହ୍ମଣ ଆସିଲେ ହିଁ ଛଞ୍ଚା ଟେକିବ, ସେଇଟା ପାଇଁ ଜଗିଛି ବ୍ରାହ୍ମଣ କେତେବେଳେ ଆସିବେ, ତାପରେ ଛଞ୍ଚା ଟେକିବ, ତାପରେ ଯିବା। ଆଉ ଆଜି ତ ବହୁତ ଡେରି ହେଇଯିବ, 9ଟା 10ଟା ହେଇଯିବ ଦୋକାନ ପହଞ୍ଚିଲା ବେଳକୁ। ଆଉ କଣ କରିବା, ଥଣ୍ଡା ଦିନ ପାଇଁ ଏବେ ଖରା ଟିକେ ଟିକେ ବାହାରୁଛି ଜଷ୍ଟ ବାହାରେ, କିନ୍ତୁ ବାହାରେ ଯାଇକି ତ ବେଶୀ ଖରା ହଉନି, ସେଇଟା ବି ଯାଇ ଛିଡ଼ା ହେବାର ଅଭ୍ୟାସ ନାହିଁ ଘର ବାହାରେ ଟିକେ, ସେଇଟା ପାଇଁ ମତେ ଟିକେ ଭଲ ଲାଗିବନି। ସେଇଟା ପାଇଁ ଯିବା ଘରେ ଏକା ବସିବା ଥଣ୍ଡା ହେଲେ ବି, ଆଉ ନା କଣ କରିବା। ଆଉ ଯିବା ଛଞ୍ଚା ଟେକି ସାରିଲା ପରେ ସିଧା ଡାଇରେକ୍ଟ ଦୋକାନକୁ। ଆଉ ତାପରେ ଗାଇସ୍, ଏବେ ଦେଖନ୍ତୁ ଅଜା ଆମର ଯାଇଥିଲେ ମର୍ଣ୍ଣିଂ ୱାକ୍ କରି ସକାଳୁ। ଆଉ ସକାଳୁ ଯାଇକିରି କୁଆଡେ କୁଆଡେ ଗଲ ଅଜା? ଏଠି ଖାଲି ବାହାରେ ବସିଲ, ଖରା ବାହାରିଲାନି? ଆଜି ଟିକେ ଗାଇସ୍ ମେଘୁଆ ମେଘୁଆ ହଉଛି ବୋଧେ ନା କଣ ନା କୁହୁଡି ଅଧିକା ହେଇଛି ବୋଲିକି ସେଟା ପାଇଁ ଟିକେ ଖରା ବାହାରିଲାନି। ନହେଲେ ଅଜା ଟିକେ ଏବେ ଟିକେ ଭଲ ଅଛନ୍ତି, ଯଦି ଟିକେ ଚଲାବୁଲା ଟିକେ କରୁଛନ୍ତି ବାହାରେ, ଟିକେ ଦାଣ୍ଡରେ ବାହାରେ ଟିକେ ଯାଇକି ଟିକେ ବୁଲାବୁଲି କରିପାରୁଛନ୍ତି ନା କଣ। ଆଉ ସାଇ ଯାକ ବୁଲି ଯାଉନ ଏବେ? ଆଉ ବେଶୀ ବଡିକୁ ପରିଶ୍ରମ ଦେଇକିରି ବୁଲିବ ନାହିଁ, ଟିକେ ଟିକେ ଯେତିକି ପାରୁଛ ସେତିକି ପାଖାପାଖି ବୁଲିକି ଟିକେ ଆସିବ। ଆଉ ଆମ ଅଜା ଖାଉଛନ୍ତି ଦେଖୁନାହାନ୍ତି, ସକାଳୁ ପୁରା ମୁଢି ଖାଉଛନ୍ତି। ଚା ଫା ପିଇଛନ୍ତି ନା?
ଶଶି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ସେବନାଣ୍ଡା ଆସୁ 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 ନାଇଁ।
ତାଙ୍କ ନାଁ କଣ?
ହଉ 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 ଛାଡ଼।
ରେଖା ଏ କଣ ଜିରା ବୋଧେ।
ଇଏ ତୁଳସୀ ନାମ ଦେବୀସ୍ୟ ଜିରା ନାମ ଦେବୀସ୍ୟ ଏତନ୍ତ୍ୟର୍ଘମାର୍ଜନ କୁର୍ୟାତେ। ତମ ଶାଶୁ ନାଁଟା କଣ?
ଇଏ।
ଗାଇସ୍, ଆମର ତ ଏବେ ପୁରା ଛଞ୍ଚା ବ୍ରାହ୍ମଣ ଆସିଥିଲେ, ଦେଖିଦେଲେ ଆପଣ କେମିତି ଦେଖିଲେ କେମିତି ଛଞ୍ଚା ଦିଆହେଲା ସବୁ ତ ଅଲରେଡି ସରିଗଲା। ଏବେ ଟାଇମ୍ ହେଇଗଲାଣି 9ଟା ଅଧେ। ଆଉ ଯିବା ପୂର୍ବରୁ ଟିକେ ମମି ପଠେଇଛନ୍ତି ଏବେ ଟିକେ କଣ କ୍ଷୀରି ସାମାନ ଟିକେ ଆଣିଦେବା, କ୍ଷୀରି ସାମାନ ଟିକେ ଯାଇକି ମାର୍କେଟ ଧରିକି ପଳେଇବା ଫଟାଫଟ, ତାପରେ ଧରିକି ଆମେ ପଳେଇବା ଦୋକାନକୁ। ତା ପୂର୍ବରୁ ଟିକେ ଖାଇଦେଇଛି ଟିକେ ଆପେଲ।
ଆପେଲ ପୁଣି
गजब बेइज्जती है।
ଆପୁଲୁ
କି କଥା କହି ଭୁଲିଗଲା।
ସେଟା ପାଇଁ ଯିବା ଫଟାଫଟ ଯାଇକି ଟିକେ କିଛି ସାମାନ ଧରି ପଳେଇବା। ତା ପୂର୍ବରୁ ତ ଆଜି ଆଉ ଥରେ ସେକେଣ୍ଡ ଟାଇମ୍ ଚା ପିଇବାକୁ ପଡ଼ିଲା, କାହିଁକିନା ଥଣ୍ଡା ଯୋଉ ପ୍ରକାର ହଉଛି, ଚା ଆଉ ଥରେ ନ ପିଇଲେ ଭଲ ଲାଗିବ। ସେଟା ପାଇଁ ଚାଟା ଟିକେ ପିଇ ଦେଇଛି। ତାପରେ ଯିବା, ଯାଇକି ଧରିକି ପଳେଇବା ଫଟାଫଟ, ତାପରେ ପଳେଇବା ଆମେ ଦୋକାନକୁ। ଆଉ ଫଟାଫଟ ଏବେ ଚାଲ, ଆମର BMW ଅଛି ଭିତରେ ପାର୍କ କରାଯାଇଛି। ଦେଖନ୍ତୁ, ବାହାରେ ତ ପୁରା ଖରା ବାହାରି ପଡ଼ିଲାଣି ଅଲରେଡି। ଆଉ ଏବେ ଜଲ୍ଦି ଫଟାଫଟ ଚାଲିବା, ତାପରେ ଯିବା। ବାହୁବଲି। ଚାଲ ଯିବା, ଯାଇକି ଆଇବା ଫଟାଫଟ, ତାପରେ ଯିବା ଆଉ ଦୋକାନକୁ। ଆଉ
ହସି ପକଉଛି ସବୁଥିରେ
ବର୍ଷା ଜାଣି ଗାଇସ୍, ଆମେ ଅଲରେଡି ତ ମୁଁ ବସିଥିଲି, ଆଉ ଆଜି ଘଣ୍ଟେ 10 ନା 15 ଆଡୁ ଆଜି ଫାର୍ଷ୍ଟ ଟାଇମ୍ ପୁରା ପଳେଇ ଆସିଛନ୍ତି ଖୁସିକୁ ବର୍ଷା ଦି ଜଣ ଯାକ ଆଜି ପଳେଇ ଆସିଛନ୍ତି। ଆଉ ବର୍ଷା ତ ଅମୁଲକୁ ଧରି ପକେଇଲାଣି। ଆଉ ଏବେ ଯିବି, କାହିଁକି ନା ଏମାନେ ଜଗିବେ ଦୋକାନ, ଆଉ ମୁଁ ଯିବି ଆଜି ଛଞ୍ଚା ଟେକିବାର ଅଛି, ଯୋଉଟା କି ସକାଳେ ଟେକିଥିଲି, ସେଇଟା ଯାଇକି ଆଜି ଆଉ ଥରେ ଯୋଉ ଭାତ ଫାତ ଯାହା ରନ୍ଧା ହେଇଥିବ ସେଇଟା ଆଗ ପିତୃ ଲୋକକୁ ଦେବା, ତାପରେ ଯାଇକି ଆମେମାନେ ଖାଇବା।
ସନକାଇ।
ସେଇଟା ପାଇଁ ମୁଁ ଏବେ ଯିବି ଜଣେ, ଏମାନେ ଦୋକାନ ସମ୍ଭାଳେ, ତାପରେ କାମ ସାରିକି ମୁଁ ଖାନା ପିନା କରିକି ପଳେଇ ଆସିବି ଅଲରେଡି। ଆଉ ଚାଲ ଯିବା, ଆଉ
ସେଥିପାଇଁ ମତେ ମେକଅପ୍ ହେଇଯାଉଛି, ମୁଁ ଜାଣିପାରୁନି।
ଯିବା ମୋର BMW ରେ ପୁରା ଶହେ ଶହେରେ ଯାଇ ଘରକୁ ଯାଇ ଜଲ୍ଦି ପଳେଇ ଆସିବା। ଆଉ କାହିଁକିନା ଏମାନେ ପୁରା ଡରୁଆ ଯାକ, ସେଇଟା ପାଇଁ ଛାନିଆ ହେଇଯିବେ କଷ୍ଟମର ଆଇଲା ବେଳକୁ। ଆଉ ସେଇଟା ପାଇଁ ଏବେ ଯିବା, ମୁଁ ଯାଇ ଫଟାଫଟ ସରେଇକି ଆଉଛି କାମ, ଆଉ ତାପରେ ବ୍ଲଗଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଏବେ ଦେଖନ୍ତୁ, ଏବେ ଛଞ୍ଚା ଦେବା ପାଇଁ ମୁଁ ପୁରା ଗେଟଅପ୍ଟା ପୁରା ଚେଞ୍ଜ ହେଇଗଲା। ଦେଖ, ପୁରା ଧୋତି ଫୋତି ମାରିଦେଇଛି ପୁରା ଅଲରେଡି ପୁରା। ଏବେ ଖାଲି ଯିବା ଟିଣ ଉପରକୁ, ଟିଣ ଉପରକୁ ଯାଇକି ପିତୃ ଲୋକକୁ ଅନ୍ନ ଦେବା। ଯାହା ରନ୍ଧା ହେଇଛି ଘରେ, ଯାହା ବି ରୋଷେଇରେ ଯାହା ରନ୍ଧା ହେଇଥିବ, ଯେତେ ପ୍ରକାର ଆଇଟମ୍ ସବୁ ଯାକ ଯାଇକି ଗୋଟେ ଜାଗାରେ ରଖାହବ ଗୋଟେ ପ୍ଲେଟ୍ରେ, ଦେଖିବେ ତା ଆଗରୁ। ଆଉ ଯାଇକି ସେଇଟା ଦେବାକୁ ପଡ଼ିବ ଉପରକୁ ଯାଇକିରି। ଯାହାକି ଯୋଉ କହିଥିଲି କାଉମାନଙ୍କୁ ଦେବାକୁ, କାଉମାନଙ୍କୁ ଦେଲା ପରେ କାଉମାନେ ଖାଇଲେ ହିଁ ଆମର ପିତୃଲୋକ ଖାଇଲେ ବୋଲିକି ଆମେ ଯାହା ଭାବିକି ଶାନ୍ତ ହେଲା, ଯାହାକି ନିଜ ପାଇଁ ଭଲ ଆଉ ପରିବାର ପ୍ରତି ବି ଭଲ। ସେଇଟା ପାଇଁ ଆମେ ସବୁ ଦେଖନ୍ତୁ ପିନ୍ଧିଦେଇଛି ଗେଟଅପ୍ଟା ପୁରା ଧୋତି ଲଗେଇ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଗାଇସ୍, ଦେଖ, ଏବେ ପୁରା
ଭାତ ଫାତ ଯାହା ଯାହା ଅନ୍ନ ଦିଆହବ ଆମର ପିତୃପୁରୁଷଙ୍କୁ ସବୁ କଢ଼ା ହେଇଯାଇଛି ପ୍ଲେଟ୍ରେ। ଏଇଟାକୁ ଯିବା।
କୋଉ କାରଣ ଉପରକୁ ଯିବା, ଟିଣ ଉପରେ ଯାଇକି ଦେବା, ଯୋଉକି କାଉ ଖାଇବେ। କାଉ ଖାଇଲେ ଆମମାନଙ୍କୁ ଆଶୀର୍ବାଦ ମିଳିବ। ଆଉ ପୂର୍ବପୁରୁଷ ପିତୃଲୋକ ଯାହା ବି ଅଛନ୍ତି ଉପରେ ଯୋଉମାନେ ବି, ସେଇଟା ଆମେ ଦେଖନ୍ତୁ, ଆମର ତ ଚଢ଼ିବା ପାଇଁ ଉପାୟ ନାହିଁ, ସେଇଟା ଆମେ ଚେୟାର ପକାଇଛି। ଆଉ ମୁଁ ଆଗ ଯିବି, ତାପରେ ଯାଇକି ମମି ବଢ଼େଇ ଦେବେ ଆଉ ଉପରକୁ। ଆଉ ଚାଲ, ତା ଯିବା ପୂର୍ବରୁ ଟିକେ ଗୋଡ଼ ଟିକେ ଧୋଇଦେବା, ତାପରେ ଯାଇକି ଉପରକୁ ଯିବା। ଆଉ ଗାଇସ୍, ଆମର ତ ଏବେ ସରିଗଲା, ସମାପ୍ତ ହେଇଗଲା ଅନ୍ନ ଦେବାର। ଏବେ ଯିବା ତଳକୁ ସିଧା ଜଲ୍ଦି। ଆଉ ଗାଇସ୍, ଏବେ ତ ଉପରୁ ପଳେଇ ଆସିଲିଣି, ଟିଣ ଉପରୁ ଜଲ୍ଦି ଘରକୁ ପଳେଇ ଆସିଛି। ଆଉ ଘରୁ ଦେଖନ୍ତୁ, ଆଜିର ଫାର୍ଷ୍ଟ ଆଇଟମଟା ଟିକେ ଖାଇଦେବା, ଟିକେ କ୍ଷୀରିକୁ ପିଠା ହେଇଛି ତ ସେଇଟା ପାଇଁ କ୍ଷୀରି ପିଠା ଟିକେ ଖାଇଦେବା। ତାପରେ ଫଟାଫଟ ଆମର ଲଞ୍ଚଟା ବାଡ଼େଇ ଦେଇକିରି ପଳେଇବା ସିଧା ଦୋକାନକୁ। ଆଉ ଦେଖିବା କେମିତି କ'ଣ ଅଛି କ୍ଷୀରିଟା। ଦେଖନ୍ତୁ, କ୍ଷୀରିକୁ ପିଠା ତ ଖାଇବାର ଗୋଟେ ମଜା ଅଲଗା ପ୍ରକାର। ଆଉ ଢଳିଗଲା, ଡାଲି ଢଳିଗଲା। ଆଉ ହଉ ହଉ, ବହୁତ ବଢିଆ ହେଇଛି କ୍ଷୀରିଟା ବି ବହୁତ ଅଛି। ମିଲ୍କ ମେଡ୍ ପକେଇଲା ବେଳକୁ ଟିକେ ଟେଷ୍ଟ ଆଉଛି ନାଇଁ କ୍ଷୀରିଟା। ପିଠାକୁ କ୍ଷୀରି ଟିକେ ଖାଇଦବା ଆଗ, ତାପରେ ଖାଇବା ଆମର ଲଞ୍ଚଟା। ଆଉ ଆମର ଲଞ୍ଚଟା ତ ଅଜା ଅଲରେଡି ଆରମ୍ଭ କରିଦେଲେଣି, ତାପରେ ମୁଁ ଖାଇବି। ଆଉ କ୍ଷୀରି ପଛେ ଖାଇବ ଅଜା? ହଁ, ଭାତ ଆଗ ଖାଇଦିଅ ତା ନାଇକି। ସରି, କ୍ଷୀରିକୁ ପିଠା ଖାଇଦେଲି। ଆଉ ଏବେ ଲଞ୍ଚଟା ପଳେଇ ଆସିଛି। ଲଞ୍ଚଟା ଦେଖନ୍ତୁ, ଆଜି ହେଇଛି ରାଇସ୍, ତାପରେ ଅଛି ଘାଣ୍ଟ ତରକାରୀ, ତାପରେ ଖଟା, ଡାଲି, ତିନି ପ୍ରକାର ଅଛି ଆଇଟମଟା ଆଜି। ତା ଜଲ୍ଦି ଖାଇଦବା, ତାପରେ ଯିବା ଆମେ ଦୋକାନ, କାହିଁକିନା ଆଜି ମୋ ଦି ଭଉଣୀ ଯାକ ଅଛନ୍ତି, ଆଜି ଦୋକାନ ସମ୍ଭାଳୁଛନ୍ତି। ଛାନିଆ ହେଇଯିବେ ଲୋକ ଆଇଲେ, ତ ସେଟା ବି ଟିକେ ଜଲ୍ଦି ଖାଇକି ପଳେଇଲେ ସେମାନେ ଟିକେ ଶାନ୍ତି। ହଁ, ଚାଲନ୍ତୁ ଭାତ ଖାଇବା ଜଲ୍ଦି।
ତରକାରୀରେ ପାଣି
ଆଜି ଟିକେ ପୁରା ଅଦା ରସୁଣ ପିଆଜ ଫିଆଜ ପଡିନଥିବ, ପୁରା ସାଧାରେ ହେଇଛି।
ମସଲା ଗୁଣ୍ଡ ନାହିଁ,
ମସଲା ଗୁଣ୍ଡ ନା ଫସଲା ଗୁଣ୍ଡ ନା କିଛି ଟୋଟାଲ ଜିନିଷ କିଛି ପଡିନି, ଖାଲି
ମସଲା ଗୁଣ୍ଡ ପଡିବ।
କଣ କଣ ପଡିକିରି ଏଇଟା ହେଇଥିବ କି ତରକାରୀଟା ଆଜି?
ହୁଁ,
କଣ କଣ ପଡିକିରି ତରକାରୀ ହଉଛି ତାହେଲେ?
ଏଇଟା
ହୁଁ,
ଏ ସାରୁ,
ନାଇଁ, ତେଲ, ରିଫାଇନ ତେଲ, ଆଉ କଣ ପଡିଥିବ ମସଲା?
ଏଇଟା ଖାଲି ଘିଅ ପକେଇ ଦେଇଛି, ଲଙ୍କା ଖାଲି ପକେଇଛି, ଲଙ୍କା
ହୁଁ, ହଁ, ଘିଅ ଲଙ୍କା ଯେ ଜୟଗୁରୁ ମସଲା ଗୁଣ୍ଡ ଟିକେ ପକେଇଥିଲେ ବଢିଆ ଲାଗିଥାନ୍ତା। ଆଜି ପୁରା ସାଦା ବୋଲେ ସାଦା ପୁରା ଆଜି।
ପକେଇବୁନି, ମୁଁ
ଆଉ ଇଆଡେ ତ ଆଜି ତ ହଉଛି ବୁଧବାର।
ଛଞ୍ଚା ଟେକିବା ଦିନ।
ବୁଧବାର ହେଲେ କଣ ହବ ନାଇଁ କି, ଛଞ୍ଚା ତ ଟେକା ହେଇଯାଇଛି, ତ ସେଇଟା ପାଇଁ ଟିକେ ଖାଇଦବା। ଆଉ ଆଜି ନହେଲେ କାଲି ଖାଇବା, ଏଇଟା ଗୋଟେ କଥା। ଗାଇସ୍, ଏବେ ଜଷ୍ଟ ମୋ ଭଉଣୀ ଫୋନ କରିଥିଲା, କେତେବେଳେ ଆଉଛୁ କେତେବେଳେ ଆଉଛୁ କହୁଛନ୍ତି ଖାଲି। ସେଟା ବି ଚାଲନ୍ତୁ ଫଟାଫଟ ଖାଇଦବା। ଆଗ ଦେଖେଇଦେଲି ଆଇଟମଟା କଣ ଅଛି, ଆଉ ଚାଲନ୍ତୁ ଆଗକୁ ଯାଇ ବ୍ଲଗଟା କଣ୍ଟିନ୍ୟୁ କରିବା, ଯାଇକି ଡାଇରେକ୍ଟ ଦୋକାନ ଡାଇରେକ୍ଟ ବ୍ଲଗଟା କଣ୍ଟିନ୍ୟୁ କରିବା।
ବେପାରୀକୁ ଦେଖ, ମାମୁଁ ମା ଭାଇ
ଆଦି
ଇମା ଆଦି କିଏ
ଆଦି ଆଦି ସାଙ୍ଗ
ଆକୁ ଛାଡ଼ି ଦେଇକି ଆଉଛେ।
ଗାଇସ୍ ଦେଖନ୍ତୁ, ଏବେ ପୁରା ମିକ୍ସର ଫିକ୍ସର ପୁରା ଧରିକି ଆଇଲି, ପୁରା ନାଦି ଯାଇକି ପଳେଇ ଆସିଲି। ଆଉ ଯାହା ଟିକେ ସଉଦା କରିବା କଥା ଟିକେ କରିକି ପଳେଇ ଆସିଲି। ଆଉ ଏମାନେ ତ ଏବେ ଯିବେ ସବୁ ଯାକ, କାହିଁକିନା ଏମାନେ ଆଜି ଦି ଜଣ ଯାକ ସମ୍ଭାଳିଲେ ଆଜି ଦୋକାନ ଘଣ୍ଟାଟେ ଖଣ୍ଡେ। କେମିତି ଅନୁଭୂତି ଲାଗିଲା ଟିକେ କୁହ।
ବେକାର।
କିନ୍ତୁ ଭାଇ କେମିତି ଜଣେ ୱାନ୍ ମ୍ୟାନ୍ ଆର୍ମି ଭଳିଆ ଦୋକାନଟା ଚଲାଉଛି।
ନା, ଏଇଟା ତ ନେଇ ତୋର କିଏ ଗାଇ ନେଇଯିବ ସବୁ। ହୁଁ।
ଗାଇସ୍, ଅଲରେଡି ମୁଁ ଏବେ ପୁରା ଦୋକାନ ପତ୍ର ବନ୍ଦ କରିଦେଇକି ଜଷ୍ଟ ଘରକୁ ଯାଉଛି। ଆଉ ଏବେ ପହଞ୍ଚି ମୋର DID ଛକ। ଦେଖନ୍ତୁ, ପୁରା ଦୋକାନ ପତ୍ର ପୁରା ଚାରିଆଡ଼େ ପୁରା ବନ୍ଦ ହେଇଗଲାଣି ଅଲରେଡି, କାହିଁକିନା ଥଣ୍ଡା ଦିନ ଜୋରଦାର ହେଇଗଲାଣି। ଦେଖୁନାହାନ୍ତି, ପୁରା ଯେତିକି ପିନ୍ଧିଛି ଦେଖନ୍ତୁ, ଯେତିକି ଜିନିଷ ଯଦି ନ ପିନ୍ଧିବେ ଫୁଲବାଣୀରେ ଯେଉଁମାନେ ରହୁଛନ୍ତି ପୁରା ଅବସ୍ଥା ସାଂଘାତିକ ହେଇଯିବ, କାହିଁକିନା ପ୍ରବଳ ରେଟ୍ରେ ଫ୍ରେଣ୍ଡସ୍ ଥଣ୍ଡା ହେଉଛି ଫୁଲବାଣୀରେ ପୁରା ଏବେ। ସେଇଟା ପାଇଁ ଏବେ ଯିବା ଘରକୁ, ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ କାଲି ତ ଗୁରୁବାର, କାଲି ହେଉଛି ଆମର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ଦେବ ପୂଜା କରୁଛନ୍ତି। ସେଇଟା ପାଇଁ ମମି ରାତିରେ ଉଠିକି ପୂଜା କରିବେ ଲକ୍ଷ୍ମୀ ପୂଜାଟା। ସେଇଟା ପାଇଁ ଯିବା ଫଟାଫଟ, ଗଲେ ଖାନା ପିନା କଲେ ଜଲ୍ଦି ଖାନା ପିନା କରିଦେଇ ସାରିଲା ପରେ ସବୁ ମଜାମଜି କରିବେ, ଜଲ୍ଦି ଗଲେ ଜଲ୍ଦି ଶୋଇବେ, ମମିକୁ ବି ରେଷ୍ଟ ମିଳିବ। ସେଇଟା ପାଇଁ ଜଲ୍ଦି ଯିବା, ଯାଇକି ଖାଇବା। ଆଉ ଚାଲ ଆଗକୁ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଘରକୁ ସିଧା। ଆଉ ଗାଇସ୍, ଏବେ ପହଞ୍ଚିଗଲି ଘରକୁ ସିଧା, ଦୋକାନରୁ ସିଧା ଘରକୁ। ଆଉ ଥଣ୍ଡା ତ ଆଜି ଟିକେ ଗୋଟେ ପ୍ରକାର ଥିଲା, ଚଳିବ। ଆଉ ଆମ ଅଜା ବି ସମାନ ଆଜି ଠିକ ଟାଇମିଂରେ ହାବଡ଼େଇ ଯାଇଛି, ଖାଇବା ପିଇବା କରୁଛନ୍ତି ଅଜା ପୁରା। କ୍ୟାମେରାରେ ଏମିତି ଦୁଶୁଛି, ଉଲ୍ଟା ହାତରେ ଖାଇଲା ବେଳେ ଦୁଶୁଛି ଏଇଟା ଆଉ ନାଇଁ କି? ଓ ଖାଅ, ଧୀରେ ଧୀରେ ଖାଅ। ଆଉ ଜଇଁ ବି ଖାଉଛନ୍ତି ନାଇଁ କି? ଚାଲିଛି। ଆଉ ଆମ ଖୁସି ବର୍ଷା କଣ କରୁଛନ୍ତି ଆଜି ଦେଖନ୍ତୁ। ଓ ମାଇ ଗଡ, ଖୁସି ଆଜି ପୁରା କାମ କରୁଛି କଣ, ଆଜି 10ଟା ହେଲାଣି। ଖୁସି, ଖୁସି ଟିକେ ମୁଣ୍ଡି ଦେଖିଦି ତୋତେ କଣ ପିଟିଲେ କି ଆଜି?
କିଏ କାମ?
ଏ ମା, ବହୁତ ପରିଶ୍ରମ କରୁଛି ଗାଇସ୍ ଆମ ଖୁସିଟା ଟିକେ।
ଆଉ ଦେଖୁନାହାନ୍ତି, ପୁରା ରୁଟି ଫୁଟି ପୁରା ବନଉଛି ପୁରା।
ଆଳୁ ପରଟା।
ଦେଖନ୍ତୁ, ଆଳୁ ପରଟା ବନଉଛି ସେ। ହଁ, ଆଳୁ ପରଟା ବନଉଛି ସେ। ଦେଖନ୍ତୁ ପୁରା ଆଇଟମଟା।
ଖାଇବ।
ଦେଖ ଦେଖ ଦେଖ, ମୁଁ ଆଜି କାହିଁକିନା ସେତେବେଳେ କହୁଥିଲି ତ ଆଳୁ ପରଟା ଟିକେ ବନାଅ ବନାଅ ବୋଲିକି, ସେଟା ପାଇଁ ଖୁସି ଏବେ ଟିକେ ବସିକି ଟିକେ ବନଉଛି। ଆଉ ସିଏ ବି ଖାଇବ, ମୁଁ ବି ଖାଇବି। ଆଉ ବର୍ଷା ଖାଲି ଦେଖିବ ଖାଲି କେମିତି ବନଉଛି।
ଦେଖିଲା ବର୍ଷା ତ ଦେଖି ଦେଖି ଯାଉଛି।
ନାଇଁ, ସିଏ ଏଇ ସାନ ସାନ କାମ କରୁନି, ସିଏ ବଡ ବଡ କାମ କରୁଛି। ସିଏ ବିରିୟାନୀ ଫିରିୟାନୀ ସ୍ପେଶାଲ ଆଇଟମ ଯାକ ମାରିବ ସିଏ, ସେଟା ପାଇଁ ଅଛି ଆମ ଘରେ। ଆଉ ଆମ ମମି ଆଡେ ପ୍ରିପାରେସନ କରୁଛନ୍ତି କଢେଇରେ, ଆଉ ଏମାନେ ବନେଇବେ, ମମି ଆଡେ ଗରମ କରିକି ତାୱାରେ ପୁରା ରେଡି କରୁଛନ୍ତି। ଆଉ ଚାଲ ଜଲ୍ଦି ଯିବା, ଆମେ ବି କାହିଁକି ଲେଟ୍ କରିବା, ଯିବା ଫଟାଫଟ। ଆମେ ବି ଟିକେ ଧୁଆ ଧୁଇ ହେଇଯିବା, ଫ୍ରେଶ ଫ୍ରାଶ ହେଇକି ତାପରେ ଖାଇବାର ଆରମ୍ଭ କରିଦେବା ଆମେ ବି, ନା କଣ ଖୁସି?